ସମ୍ମାନୀୟ କେସି ବେଣୁଗୋପାଳଜୀ କାଲି ଯେଉଁ ନିଷ୍ପତ୍ତି ଦେଇଛନ୍ତି, ସଂଗଠନ ସୃଜନର ବି ଆପଣମାନେ ଦେଖିଲେ ଯେ ସେଣ୍ଟରର ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ ଆସିଛନ୍ତି, ଫର୍ମର ପିସିସି ପ୍ରେସିଡେଣ୍ଟ ମାନେ ଆସିଛନ୍ତି, ଏଆଇସିସି ଅଫିସ ବିୟରର ମାନେ ଆସିଛନ୍ତି ଏବଂ ବିଭିନ୍ନ ରାଜ୍ୟର ତୁଙ୍ଗ ନେତାମାନେ ଆସିକି 7 ଦିନ, 10 ଦିନ, 11 ଦିନ ପର୍ଯ୍ୟନ୍ତ ରହିଛନ୍ତି। ଗୋଟେ ଗୋଟେ ଜିଲ୍ଲାରେ ବ୍ଲକମାନଙ୍କୁ ଯାଇକି ଲୋକଙ୍କୁ ବାହାରିଛନ୍ତି। ଗୋଟେ ଗୋଟେ ବ୍ଲକରେ 100, 200ରୁ 500, 600, 700 ଲୋକ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଗୋଟେ ବ୍ଲକରେ କଥା ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ମତ ହଜାର ହଜାର ଲୋକଙ୍କର ମତ ନିଆହେଇଛି। ଯଦି ଆପଣ ଦେଖିବେ ବୋଲେ 35ଟା ଜିଲ୍ଲାରେ ହାରାହାରି ଲକ୍ଷେ କଂଗ୍ରେସ କର୍ମୀମାନଙ୍କର ମତ ନେଇକରି ଆଜି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଗୁଡ଼ାକ ହେବେ ବିଭିନ୍ନ ଜାଗାରେ। ଏଠି ଆମର ରାଜ୍ୟର ଅବଜର୍ଭର ଦୁଇ ତିନି ଜଣ ବି ମୋ ସାଙ୍ଗରେ ଅଛନ୍ତି। କାଲି କେତେ ଦେଖିଲେ ଆପଣ, 150 ଆମର ଲୋକ ଯେଉଁମାନେ ଲାଗିଥିଲେ, ଷ୍ଟେଟ୍ ଅଫିସ୍ ବିୟରର ଏବଂ ଷ୍ଟେଟ୍ ଅବଜର୍ଭର ଯେଉଁ ଜିଲ୍ଲାର ତିନିଟା ଜଣେ ଲାଗିଥିଲେ, ସେମାନେ ଲକ୍ଷେ 50 ଲୋକଙ୍କର ଉପସ୍ଥିତିରେ ଆଲୋଚନା ହେଲା। ସେ ଭିତରୁ 20 ଜଣ ଖଣ୍ଡେ ଅଂଶଗ୍ରହଣ କଲେ, ତାଙ୍କର ଭ୍ୟୁ କହିଲେ କେମିତି କ'ଣ ହେଲା ବୋଲିକି। ବେଣୁଗୋପାଳଜୀ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କଠୁ ପଚରା ଉଚରା କରି ସମ୍ପୂର୍ଣ୍ଣ ତଥ୍ୟ ନେଇକି ସମସ୍ତଙ୍କୁ ପ୍ରେରଣା ସହିତ ସମସ୍ତଙ୍କୁ ଇନ୍ସପାୟାର କରିଛନ୍ତି, ପ୍ରେରିତ କରିଛନ୍ତି। ଆସନ୍ତା ଦିନରେ କଂଗ୍ରେସ ପାର୍ଟିର ଲକ୍ଷ୍ୟ ହାସଲ କରିବା ପାଇଁ, ଲୋକଙ୍କ ପାଇଁ ଓଡ଼ିଶାରେ କାମ କରିବା ପାଇଁ, କଂଗ୍ରେସକୁ ଗଠନ କରିବା ପାଇଁ। ବାସ୍ତବରେ ସୃଜନ ଗୋଟେ ଅଦ୍ଭୁତ ଧରଣର କାର୍ଯ୍ୟକ୍ରମ ହେଲା, ଯେଉଁଟା ଆମେ ବି ଭାବିନଥିଲୁ, କିନ୍ତୁ ହେଲା ପରେ ଦେଖୁଛୁ ଯେ ତାର ରିଟର୍ଣ୍ଣଟା କ'ଣ ଆସୁଛି।